ଏଠି କିଛି ବି ଗହଳି ନାହିଁ, ଖାଲି ପୁରା ଅଛି ଏହି ମେଟ୍ରୋ। ଏମିତି ଲୋକମାନଙ୍କୁ ମଧ୍ୟ ସେମାନେ ଇନଫର୍ମ କରୁଛନ୍ତି କି ଆ ପରେ କେଉଁ ଷ୍ଟେସନ୍ ଆସିବ, ତାପରେ କେଉଁ ଷ୍ଟେସନ୍ ଆସିବ, ତାପରେ କେଉଁ ଷ୍ଟେସନ୍ ଆସିବ। ଦେଖନ୍ତୁ କେତେ ସ୍ପିଡ଼ ମଧ୍ୟ ଯାଉଛି। ଦେଖନ୍ତୁ ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପୁରା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ Shantanu Muni, welcome to my YouTube channel. ଆପଣ ଏହି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ ହେବ। ତ ଆମେ ଆଜି ଏକ୍ସପିରିଏନ୍ସ ନେବା ମୁମ୍ବାଇର ଅଣ୍ଡରଗ୍ରାଉଣ୍ଡ ମେଟ୍ରୋର। ତ ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି ମୋରଲନକା ମେଟ୍ରୋ ଷ୍ଟେସନ୍। ଏ ଭିତରକୁ ଗଲେ ଆମେ ପୁରା ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଖକୁ ଯାଇପାରିବା। ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋରେ ଯେଉଁଠି ଟିକଟ କାଉଣ୍ଟର ଅଛି, ତା ପାଖାପାଖି ମୁଁ ଏବେ ଆସିଗଲି। ମୁଁ ଆପଣଙ୍କୁ ଦେଖାଉଛି ଏବଂ ତା ବିଷୟରେ ସବୁ ଜଣାଉଛି।
स्वयंचलित जीना का वाहन सतर्क रहा। स्वयंचलित सीढ़ियों का प्रयोग करते समय
ଦେଖନ୍ତୁ, ଏଇଠି ସବୁ ଏମିତି ସବୁ ଦେଖାଯାଉଛି।
Attention while using escalators. Handrail.
ଏବଂ ସେଠି ତ ଟିକଟ କାଉଣ୍ଟର ଅଛି। କହିବାକୁ ଗଲେ ଏଠି ହିଁ ଏସି ଅଛି, ବାହାରେ କେଉଁଠି ବି ଏସି ନାହିଁ। ଦେଖନ୍ତୁ, ଏଠି ଟିକଟର ଚାର୍ଟ ବୋର୍ଡ଼ ମଧ୍ୟ ମରାଯାଇଛି। ଆମେ ଏହି ମୋରଲ ନାକାରୁ ବସିବା। ଏଇଠୁ ମୁଁ ବର୍ତ୍ତମାନ ଯିବି ଏଇଠିକି ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ, ତ ମୋତେ 40 ଟଙ୍କା ନେବ। ଦେଖନ୍ତୁ, ଏମିତି ଏଠି ଦେଖାଯାଉଛି ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋର। ଆମେ ଏବେ ଏ ଭିତର ଦେଇକି ଯିବା ଚେକ୍ କରିକି। ଏଠି ତ କିଛି ଗର୍ଦି ନାହିଁ। ସେଇ ଘାଟକୋପରରୁ ଅନ୍ଧେରି ଭିତରେ ଯେଉଁ ମେଟ୍ରୋ ଯେଉଁ ଯାଉଛି, ସେଠି ଯେଉଁ ପାଖରେ ଗହଳି ଅଛି, ଏଠି କିଛି ଗହଳି ନାହିଁ, ଖାଲି ନର୍ମାଲ ଆମେ ଯାଉଛୁ। ଦେଖନ୍ତୁ, ପୁରା ଖାଲି।
While using escalators.
ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ସିପ୍ସରୁ ଆରମ୍ଭ ହେଇକି କୁଲାବାଗ ତକ୍ ଚାଲିବ, କିନ୍ତୁ ସେମାନେ ଇଲେକ୍ସନ୍ ଅଛି, ସେମାନେ ଇଲେକ୍ସନ୍ରୁ କିଛି କାମ ଦେଖାଇବା ପାଇଁ ବୋଲିକି ଏଠିକାର ସରକାର ମୋରଲରୁ କେବିସି ପହଞ୍ଚେ ଏବେ ଚାଲୁ କରିଛନ୍ତି। ପୁଣି ଇଲେକ୍ସନ୍ ପରେ ପୁରା ଚାଲୁ ହୋଇଯିବ। ଏବେ ଚାଲୁ ହେବାର ଏହି ମେଟ୍ରୋ କେବଳ 10 ଦିନ ହେଲା, ସେଥିପାଇଁ ଏଠି କିଛି ଗହଳି ବି ସେତେ ନାହିଁ। ଆଉ ନର୍ମାଲ ମେଟ୍ରୋ ପ୍ରାଇସ୍ରୁ ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପ୍ରାଇସ୍ 20-30 ଟଙ୍କା ଅଧିକ, ସେଥିପାଇଁ ଏଠି ଲୋକମାନେ ବେଶୀ ଆସନ୍ତି ନାହିଁ। ଦେଖନ୍ତୁ, ଏଠିକାର ଏମିତି ଦେଖାଯାଉଛି ଏହି ମେଟ୍ରୋ ଷ୍ଟେସନ୍। ଦେଖନ୍ତୁ, କାଳେ କିଏ ସେ ଭିତରେ ପଡ଼ିଯିବ, ସେଥିପାଇଁ ଏମାନେ ଏମିତି କାଚର ବାଡ଼ ଦେଇକି ସେମାନେ ସବୁ ରଖିଛନ୍ତି। ଆଉ ଏ କାଚର ବାଡ଼ ଖୋଲିଲେ ଲୋକମାନେ ସାଇଡ଼୍ରେ ହିଁ ଯିବେ। ଏଠି ତ କିଛି ଗହଳି ହିଁ ନାହିଁ, ପୁରା ଖାଲି ଅଛି। ଆମେ ଖାଲିରେ ଯିବା, ଖାଲିରେ ଆସିବା। ପ୍ରଥମେ ପ୍ରଥମେ ତ ସେଥିପାଇଁ କିଏ ଏଠି ଲୋକ ବସିନାହାନ୍ତି। ଯେତେବେଳେ ପୁରା ଚାଲୁ ହୋଇଯିବ ସିପ୍ସରୁ ଆରମ୍ଭ ହେଇକି କୁଲାବା ତକ୍, ସେତେବେଳେ ଲୋକ ରହିବେ। ଏବଂ ନୂଆ ନୂଆ ତ ସେଥିପାଇଁ ଲୋକ କିଛି ଜାଣିନାହାନ୍ତି। ଏଠି ମେଟ୍ରୋ ଏବେ ଆସୁଛି, ମୁଁ ଆପଣଙ୍କୁ ଦେଖାଉଛି ଏଠିକାର ମେଟ୍ରୋ। ଦେଖନ୍ତୁ, ଏବେ ଡୋର୍ ଏବେ ଓପନ୍ ହେବ। ଦେଖନ୍ତୁ, ଏଠି କିଛି ବି ଗହଳି ନାହିଁ, ଖାଲି ପୁରା ଅଛି ଏହି ମେଟ୍ରୋ।
कृपया दरवाजों से दूर हटकर खड़े रहें।
Please stand clear of the doors.
ବାକି ନର୍ମାଲ ମେଟ୍ରୋରେ ବେଶୀ ଗହଳି ହୁଏ, ବସିବାକୁ ବି ମିଳିବନି।
SBI CSMI विमानतळ 3.
ଦେଖନ୍ତୁ, ଏଠି ସବୁ ଇନଫର୍ମେସନ୍ ସବୁ ଦିଆଯାଇଛି, କେଉଁଟା ପରେ କେଉଁ ଷ୍ଟେସନ୍ ସବୁ ଆସିବ। ଏବେ ଏୟାରପୋର୍ଟ ଟର୍ମିନାଲ 2 ଆସିଲା, ତାପରେ 1 ଆସିବ, ତାପରେ ଆସିବ ସାର୍ ରୋଡ଼, ତାପରେ ବିକେସି ଆସିବ। ସେଇଟା ହେଉଛି ଆମର ଲାଷ୍ଟ ଷ୍ଟେସନ୍। ଦେଖନ୍ତୁ କେତେ ସ୍ପିଡ଼ ମଧ୍ୟ ଯାଉଛି। ଦେଖନ୍ତୁ ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପୁରା।
पुढील स्थानक।
ଦେଖନ୍ତୁ, କେହି ଲୋକ ବି ନାହାନ୍ତି ଏଠି, କେବଳ 20-25 ଜଣ ହିଁ ଅଛନ୍ତି ଏହି ମେଟ୍ରୋରେ ପୁରା। ଆମର ଏବେ ଷ୍ଟେସନ୍ ମଧ୍ୟ ଆସିଗଲାଣି, ଲାଷ୍ଟ ଷ୍ଟେସନ୍ ବିକେସି ଷ୍ଟେସନ୍। ଖୋଲିଯା ସିମ୍ ସିମ୍ ଖୋଲିଗଲା। ଏଠି ବି ଦେଖନ୍ତୁ, କେବଳ 50-60 ଜଣ ହିଁ ଲୋକ ଯାଉଛନ୍ତି। ଏଇଟା ଥିଲା ପ୍ଲାଟଫର୍ମ ନମ୍ବର 1, ଇଏ ହେଉଛି ପ୍ଲାଟଫର୍ମ ନମ୍ବର 2। ଏଠି ଲୋକ ମଧ୍ୟ ନାହାନ୍ତି। ମୁଁ ଏବେ ବିକେସି ଷ୍ଟେସନରୁ ରିଟର୍ନ ଏବେ ହେଉଛି। ମୋ ପାଖରେ ରିଟର୍ନ ଟିକଟ୍ ଅଛି, ସେଥିପାଇଁ ମୁଁ ଆଉ ଏକ୍ଜିଟ୍ ହେଲି ନାହିଁ, ତ ମୁଁ ଏଇଠୁ ହିଁ ବାହାରି ଗଲି। ଖାଲି ଏତିକି କ'ଣ, ପ୍ରତ୍ୟେକ 10 ମିନିଟ୍ରେ ଗୋଟେ ଗୋଟେ ଏଠି ମେଟ୍ରୋ ଟ୍ରେନ୍ ଅଛି।
अगला स्टेशन बांद्रा कॉलोनी है।
Next station is
ଏମିତି ଲୋକମାନଙ୍କୁ ମଧ୍ୟ ସେମାନେ ଇନଫର୍ମ କରୁଛନ୍ତି କି ଆ ପରେ କେଉଁ ଷ୍ଟେସନ୍ ଆସିବ, ତାପରେ କେଉଁ ଷ୍ଟେସନ୍ ଆସିବ, ତାପରେ କେଉଁ ଷ୍ଟେସନ୍ ଆସିବ। ଏଠି ଦେଖନ୍ତୁ, ଏମିତି ଏଠି ସବୁ ବନାଯାଇଛି। ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ କେମିତି।
दरवाजे उजव्या बाजूला उघडतील।
दरवाजे बाईं तरफ से खुलेंगे।
Doors will open on the right side.
ଏମିତି ଏହି Underground ଦେଇକି ହିଁ ସବୁ ମେଟ୍ରୋ ଯିବା ଆସିବା କରିବ।
Santa Cruz Metro.
Santa Cruz Metro.
Santa Cruz Metro. Next station is CSMI Airport T1.
Speed ଦେଖ, speed ତାର କେତେ ସ୍ପିଡ୍ ଯେ Sound ବି ଏତେ ଜୋରସେ ଆସୁଛି।
City.
RAJBLR station को जाने वाली ट्रेन प्लेटफॉर्म नंबर 2 से जाएगी।
Train to RAJBLR station will leave from platform number 2.
ବର୍ତ୍ତମାନ ମୁଁ ଏବେ ମୋରଲ ନାକାରେ ହିଁ ଆସିକି ଓହ୍ଲେଇ ଗଲି। ଦେଖନ୍ତୁ, ଏମିତି ଏଠିକାର ମେଟ୍ରୋ ଷ୍ଟେସନ୍ ଦେଖାଯାଉଛି। ଆଉ ସେଟା ତ ଏସ୍କାଲେଟର ଥିଲା, ଆମେ ସେଠାରେ ହିଁ ଆସିଲୁ। ଆଉ ଏଠି ଦେଖନ୍ତୁ ଟିକଟ କାଉଣ୍ଟର ଅଛି। ସେ ଟିକଟ କାଉଣ୍ଟରରୁ ଆରମ୍ଭ ହେଇକି ସେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପୁରା ଥଣ୍ଡା ଲାଗୁଥିଲା, କିନ୍ତୁ ଏଇଠି ଦେଖ ଗରମ ଷ୍ଟାର୍ଟ ହେଇଗଲା। ଯାହା ଲାଗୁଛି ସେଇ ତଳେ ହିଁ ସେମାନେ ଏସି ଲଗେଇଛନ୍ତି, ଏଠି କିଛି ଏସି ଲଗେଇନାହାନ୍ତି। ଆଉ ଏବେ ତ ମୁଁ ପୁରା ବାହାରି ଆସିଗଲି ମୋରଲ ନାକାର।
स्वयंचलित जिन्याचा वापर करताना सतर्क रहा। स्वयंचलित
ଆଉ ଏହି ଅଣ୍ଡରଗ୍ରାଉଣ୍ଡର ମେଟ୍ରୋର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।